ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଛନ୍ଦା ଗୟଳ ମୋଡା ଶେଷ ହୋଇଛି। ମୋଟ 32ଟି ପୋଲ ଗୟଳ ଏବଂ ଚାନ୍ଦା ଗୟଳ ମଧ୍ୟରୁ ବାକିଥିବା ତିନି ରଥର ଦୁଇଟି ଲେଖାଏଁ ଛନ୍ଦା ଗୟଳ ମୋଡା ଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧେଣି ପଡ଼ିଥିଲା। ଆଜି ବାକିଥିବା ଚାନ୍ଦା ଗୟଳ ଗୁଡ଼ିକରେ କଣ୍ଟା ବସିବା କାର୍ଯ୍ୟ ଶେଷ ହୋଇଛି। ଶେଷ ପର୍ଯ୍ୟାୟରେ ତିନି ରଥର 44ଟି ଯୋଖା ଫିଟିଂ କାର୍ଯ୍ୟ। ସେପଟେ ରଥ ଚାଳିରେ ମଧ୍ୟ ଆରମ୍ଭ ହୋଇଛି ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ପ୍ରସ୍ତୁତି କାର୍ଯ୍ୟ। ରୂପକାର ସେବକମାନେ ତିନି ରଥର ଦେବୀ ସିଂହାସନ ମୁହାଣ୍ଟିରେ ଚିତ୍ରରୂପ ଖୋଦେଇ ଶେଷ କରି ପଲିସ କାର୍ଯ୍ୟ ଶେଷ କରିଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ରଥଖଳାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଯେତେବେଳେ ରାଜ୍ୟରେ ପ୍ରବଳ ଗରମ, ପ୍ରବଳ ଗୁଳୁଗୁଳି, ଲୋକମାନେ ବାହାରକୁ ବାହାରିବାକୁ ମଧ୍ୟ ମଣୁନାହାନ୍ତି, ବାହାରକୁ ବାହାରୁନାହାନ୍ତି ଅତି ଜରୁରୀ କାମ ନଥିଲେ, ଏଭଳି ସ୍ଥିତିରେ ରଥଖଳାରେ କିଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା କାମ ଚାଲିଛି, ରଥ ନିର୍ମାଣ କାମ ଚାଲିଛି, କେତେ ବାଟରେ ପହଞ୍ଚିଲାଣି ରଥ ନିର୍ମାଣ କାମ ଏବଂ ସେବକମାନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି, କିଭଳି ଭାବରେ ସେମାନେ ଏ କାମରେ ମଗ୍ନ ରହିଛନ୍ତି?
ଦେଖନ୍ତୁ, ବଡ଼ଦାଣ୍ଡରେ ଖୁସି ଏବଂ ଆନନ୍ଦର ଉତ୍ସବ। ପ୍ରଚଣ୍ଡ ଗରମ ଗୁଳୁଗୁଳିର ପ୍ରଭାବ ମଧ୍ୟ ଏ ସ୍ଥାନରେ ଦେଖିବାକୁ ମିଳୁନାହିଁ, କାରଣ ବଡ଼ଦାଣ୍ଡରେ ଏବେ ଦଣ୍ଡାୟମାନ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କିଛି କ୍ଷଣ ଏହି ସ୍ଥାନରେ ଅପେକ୍ଷା କରି ଦେଖୁଛନ୍ତି କିଭଳି ଭାବେ ରଥ ନିର୍ମାଣ କରାଯାଉଛି। ଆମ ସହିତ ତାଳଧ୍ୱଜ ରଥର ଯେ ମୁଖ୍ୟ ବିଶ୍ୱକର୍ମା ମହାରଣା ନରସିଂହ ମହାପାତ୍ର ଯୋଡ଼ି ହେଇଗଲେଣି। ନରସିଂହ ମହାପାତ୍ର ମହୋଦୟ, କୁହନ୍ତୁ, ପ୍ରଚଣ୍ଡ ଗରମ ଗୁଳୁଗୁଳି କେଉଁଠି ବାଧା ସୃଷ୍ଟି ହଉଛି କି ଆପଣଙ୍କର? କାରଣ ଆମେ ଦେଖିବାକୁ ପାଉଛୁ ଭକ୍ତ ମନରେ ଖୁସି ଏବଂ ଆନନ୍ଦ।
ଏଠି ଯେତେ ଯାହା ଖରା ହେଲେ କ'ଣ, ବର୍ଷା ହେଲେ କ'ଣ, ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା, ୟା ଭିତରେ କାମ ଯେମିତି କରିବା କଥା ଆମେ ସେମିତି କରୁଛୁ। ଖରା ହେଉଛି ବୋଲି ଟିକେ ନାକୁ ଅତିରିକ୍ତ ଖରା ହେଲା ତାହେଲେ ଚାରିଆଡ଼େ ଟିକେ ଯାଇ ବସିଯାଉ, ନହେଲେ ଛାଇ ଜାଗାରେ ଟିକେ ବସିଯାଉ।
ଏବେ କଣ ସବୁ କାମ ଚାଲିଛି? ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଗୟଳ ପଡୁଛି, କେତେଟା ଗୟଳ ପଡୁଛି ଆମର ରହିଯାଇଛି ପଡୁଛି, ତା ଦେହରେ ଜୋକା ମଧ୍ୟ ପଡୁଛି। ଜୋକା 7 8ଟା ବାଡ଼ି ସାରିଲୁଣୁ, ଆଉ 10 8ଟା ଖଣ୍ଡେ ଅଛି। ଏଇତକ ସରିଲେ ଜୋକା କାମ ସରିଯିବ। ତାପରେ ଚାରିପଟାକ ଯେଉଁ ମୁଣ୍ଡାଳି ବାହାରିଛି ସେଗୁଡ଼ା ସବୁ କଟାକଟି ହେବ।
ଏବଂ ଆଉ ସବୁ କଣ ଆଗେଇ ଗଲାଣି କାମ?
ଆଉ ସବୁ ଆଗେଇ ବର୍ତ୍ତମାନ ଭୂଇଁ ତିଆରି ଚାଲିଛି। ଭୂଇଁ ଏଇନେ ଆରମ୍ଭ ହେଲା, କାଲିଠୁ ଆରମ୍ଭ ହେଇଥିଲା, ଆଜି ଏଇନେ ପାଖୁଡ଼ା ତାର ଲାଗୁଛି। ଏ ଭୂଇଁ ସରିଲେ ଦ୍ୱିତୀୟ ଭୂଇଁଟା ପକିଆ ହେବ, ଦ୍ୱିତୀୟ ଭୂଇଁ ସରିଲେ ତୃତୀୟ ଭୂଇଁ ପକେଇବା ହେବ, ତା ପଛକୁ ପଛ ତା ଆଗକୁ ଆଗକୁ ସବୁ ଏମିତି ଚାଲିଯିବ।
ନିଶ୍ଚିତ ତା ଆଗକୁ ଆଗକୁ କାମ ବଢିବ। ଅର୍ଜୁନ ମହାରଣା ଯିଏକି କମାର ସେବକ, ଆପଣ ଦେଖିପାରୁଥିବେ କିଭଳି ଭାବେ ଜୋଖା ନିର୍ମାଣ ଚାଲିଛି ଏବଂ ଆପଣଙ୍କର ଚକ ନିର୍ମାଣ ପରେ ଦଣ୍ଡା ପଡିଲା, ଦଣ୍ଡା ପଡି ସାରିଲା ପରେ ଗରଗରା ପଡିଲା ଉଠିଲା ଏବଂ ଗରଗରା ପରେ ଚାରିନାହାକା ଏବଂ ସେପଟେ ଗୟଳ ମୋଡା ହେଲା, ଛନ୍ଦା ଗୟଳ, ଆଗୁଆଣି ପଛୁଆଣି, ଏ ସମସ୍ତ କାର୍ଯ୍ୟକୁ କିଭଳି ଭାବେ କମାର ସେବକ ମାନେ ଏସବୁ ମହାରଣା ସେବକ ମାନଙ୍କ ସହିତ ମିଶିକିରି କଲେ। ଅର୍ଜୁନ ମହାରଣା, ପୁରା ବିସ୍ତୃତ ଭାବେ କୁହନ୍ତୁ କଣ କଣ ସବୁ କଣ୍ଟା ବାଡିଆ ସରିଲାଣି ମହାପ୍ରଭୁଙ୍କ ରଥରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଚକର କାମ ପୁରା କମ୍ପ୍ଲିଟ୍ ସରିଗଲାଣି। ତାପରେ ଦଣ୍ଡା ବିଡ଼ିଆ ବା ଚେଚିସ୍ କାମ ସିଏ ବି ପୁରା କମ୍ପ୍ଲିଟ୍। ଆଉ ଗୟଳ, ଛନ୍ଦା ଗୟଳ ଇଏ ବି କାମ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଜୋଖା କାମ ଚାଲୁଅଛି। ଆଉ ଆମର କମାରଶାଳରେ ବର୍ତ୍ତମାନ ଜୋଖା କାମ କମ୍ପ୍ଲିଟ୍ ସାରିକିରି ଆମେ ଭୂଇଁ କାମ ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁର କଣ୍ଟା କରିବାକୁ ଯାଉଛୁ ଆମେ।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଦେଖେଇବେ କିଭଳି ଭାବେ କୋଣ ଗୁଜ ଯୋଉ ଗୁଡ଼ିକ ରୂପକାର ସେବକ ମାନେ ପୁରା ଖୋଦେଇ କରିଥିଲେ, କେଉଁଠି ନା କେଉଁଠି କୋଣ ଗୁଜ ଗୁଡ଼ିକ ଲାଗି ସାରିଲାଣି ଏବଂ ଏ କୋଣ ଗୁଜ ଲାଗିଲା ପରେ ଏଇ ସ୍ଥାନରେ ଜଳଯନ୍ତ୍ର ଲାଗିବ। ଜଳଯନ୍ତ୍ର ଅର୍ଥ ଯୋଉ ପାର୍ଶ୍ୱ ଦେବତାଙ୍କ ଚିତ୍ର ଯୋଉଗୁଡ଼ିକ ଖୋଦେଇ ହୋଇଥାଏ ସେଗୁଡ଼ିକ ଏ ଦେଖନ୍ତୁ କିଭଳି ଭାବେ ନିର୍ମାଣ କରାଯାଇଛି। ପାର୍ଶ୍ୱ ଦେବାଦେବୀ ଏହି ସ୍ଥାନରେ ତାଙ୍କୁ ଲଗାଯିବ। ଅର୍ଥ ଏସବୁ କାର୍ଯ୍ୟ ଗୁଡ଼ିକ ସମାପନ ହୋଇସାରିଲାଣି। ଏବଂ କିଭଳି ଭାବେ ଅର୍ଜୁନ ମହାରଣା କୁହନ୍ତୁ, ଆଗକୁ 14 ନାହାକା କେମିତି ଉଠିବ ଏବଂ ଯୋଉ ଗରଗରା କଣ୍ଟାଠୁ ଆରମ୍ଭ କରି ବଡ ବଡ କଣ୍ଟା ମଧ୍ୟ ଆପଣ କଣ ସବୁ କଲେଣି, ଧମକ କଣ୍ଟା ପର୍ଯ୍ୟନ୍ତ?
ବର୍ତ୍ତମାନ ଆମ ଧମକ ବି କାମ ସାରି ସାରିଲୁଣି।
କେଡ଼େ ବଡ଼ କଣ୍ଟା ଧମକର?
ଧମକର ହେଉଛି 20 ଇଞ୍ଚ, 22 ଇଞ୍ଚ ରହିବ ଧମକ କଣ୍ଟା, ଆଉ 25 mm ରଡ୍ ରହୁଛି, ବହୁତ ମୋଟା କଣ୍ଟା, ଆଉ ସେ କଣ୍ଟା ଆମେ କମ୍ପ୍ଲିଟ୍ କରିସାରିଲୁଣି।
ସବୁଠୁ ବଡ଼ କଣ୍ଟାର ହାଇଟ୍ କେତେ ଏବଂ ତାର ପାଖାପାଖି ଓଜନ କେତେ? ସେ ବଡ଼ କଣ୍ଟା ପ୍ରସ୍ତୁତ ହେଇସାରିଲାଣି?
ଆଜ୍ଞା, ସେ ବଡ଼ କଣ୍ଟା ନାଁ ହେଉଛି ଜଙ୍ଘା କଣ୍ଟା। ତାର ହାଇଟ୍ ହେଉଛି 4.5 ଫୁଟ ହାଇଟ୍ ରହିବ, ଆଉ ତାର ମୋଟେଇ ରହିବ 25 mm ରଡ୍ ବା 25 mm ମୋଟା ରହିବ।
4.5 ଫୁଟ ମାନେ ଯୋଉ ଲମ୍ବାଟା, ହାଇଟଟା, ତାହେଲେ ସେଟା କେଉଁ ଜାଗାରେ ଲଗାଯିବ ଏତେ ବଡ଼? କାରଣ ପୋଟଳ ବାରବାଡି।
ଆଜ୍ଞା, ସିଏ ପୋଟଳ 13 ପରସ୍ତ ପୋଟଳକୁ ବାନ୍ଧି ରଖିବା ପାଇଁ ସେ କଣ୍ଟାଟା ହେଇଥାଏ। 13 ପରସ୍ତ ପୋଟଳକୁ ସେଇଟା ବାନ୍ଧିକି ରଖିବ, ସେଥିପାଇଁ ସେଇଟା 4.5 ଫୁଟ ଲମ୍ବା ହେଇଥାଏ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଯୋଉ ଚାରି ନାହାକା ଉଠିଛି। ଆପଣ ଦେଖନ୍ତୁ, ଚାରି ନାହାକା ଉଠିଛି। ଚାରି ନାହାକା ପରେ ଛଅ କାଠ ଉଠିବ। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏବଂ ପୋଟଳ ପାରାଭାଡି ଏବଂ ତା ଚାରିପଟେ 14 ନାହାକା ବୁଲିବ। ତେଣୁ ଏସବୁ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ଆମେ କହିପାରିବା ଯେ ପ୍ରଚଣ୍ଡ ଗରମ ଗୁଳୁଗୁଳି କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଇପାରୁନାହିଁ। ପବନ ଟିକେ ରହୁଛି, ତେଣୁ ପବନର ଗତି ଭିତରେ ଯୋଉ ଟିକେ ଟିକେ ସାମାନ୍ୟ ଥଣ୍ଡା ଲାଗୁଛି, ଯଦି ବା ପ୍ରବଳ ଝାଳ ବହୁଛି ଗରମ ଗୁଳୁଗୁଳି ଯୋଗୁଁ, ତା ଭିତରେ ମଧ୍ୟ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ସେବକ ମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ ଦେଖାଉଛନ୍ତି, ଦଉଛନ୍ତି କମାର ସେବକ। ଏବଂ ୟା ପରବର୍ତ୍ତୀ ସମୟରେ ଦରଜି ସେବକ ମାନେ ମଧ୍ୟ ତାଙ୍କ କାମରେ ଲାଗିବେ ଏବଂ ଆରମ୍ଭ କରିଦେବେ। ତେଣୁ ସମସ୍ତଙ୍କ ମନରେ ଖୁସି ଓ ଆନନ୍ଦ, ବିଶେଷ କରି ଭକ୍ତମାନଙ୍କ ମନରେ ଖୁସି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଟିକେ ଅଟକିକିରି ରଥ ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି। ସିଗ୍ଧା।
ଓକେ ମଧୁସୂଦନ, ଇଏ ସିଧାସଳଖ ରଥ ଖଳାରୁ ଚିତ୍ର ଆପଣ ଦେଖାଉଥିଲେ। ପ୍ରବଳ ଗରମ, ପ୍ରବଳ ଗୁଳୁଗୁଳି, କିନ୍ତୁ ତା ଭିତରେ ସେବକମାନେ, ମହାରଣାମାନେ ରଥ ନିର୍ମାଣ କାମରେ ମଗ୍ନ ରହିଛନ୍ତି। ଧନ୍ୟବାଦ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର, ଲାଇଭ୍ ଯୋଡ଼ିଥିଲେ ରଥ ଖଳାରୁ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।